କିଭଳି ଭାବେ ମା ମାନେ ଆଜିଠାରୁ ବ୍ରତ ସଂକଳ୍ପ କରି ହୁଳହୁଳି ପକେଇ ଆଜି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଏକ ମାସ ଧରି ସେମାନେ କାର୍ତ୍ତିକ ଯୋଉ ବ୍ରତ କରିବେ ଏବଂ କାର୍ତ୍ତିକ ପୁରାଣ ସେଠି ପଠନ କରିବେ ଏବଂ ତା ସହିତ ବୃନ୍ଦାବତୀକି ପୂଜା କରିବେ, ମହାପ୍ରଭୁଙ୍କର ରାଧାଦାମୋଦର ବେଶ ଦର୍ଶନ କରିବେ। ସେ ଅନନ୍ୟ ଦିବ୍ୟ ଦୃଶ୍ୟ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, କିଭଳି ଭାବେ ସେମାନେ ବୃନ୍ଦାବତୀ ପୂଜା ଅର୍ଚ୍ଚନା କରିଛନ୍ତି।
ସବୁ ଏମିତି ନଡ଼ିଆ ଥୋଇ ଧୂପ ଦେଇକି। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ। କଳିକାଳେ ପ୍ରାଣୀ ମାନେ ଅଳାସ ହୋଇବେ, ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ରହିବେ।
ନିଶ୍ଚିତ ଧର୍ମ କର୍ମ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ମା, କଣ କହିବା, କିଭଳି ଭାବେ ଆଜି ପୂଜା ଅର୍ଚ୍ଚନା କଲେ, କେମିତି କଲେ?
ଆଜି ପୂଜା ଏ ଯୋଉ ପହିଲି କାର୍ତ୍ତିକ ପ୍ରଥମ ଦିନ, ମା ମାନେ କେତେ କଷ୍ଟରୁ ଆସିଛନ୍ତି, ପରିବାର ପୁଅ ପୁତୁରା ସବୁ ସମସ୍ତଙ୍କୁ ଛାଡ଼ିକିରି ପୂଜା ଧର୍ମ କର୍ମ କରିବା ପର୍ଯ୍ୟନ୍ତ ତାଙ୍କର ମନ ସିଦ୍ଧିଦାୟକ ହବ। ତେଣୁ ସିଦ୍ଧ ମନ ଇଏ ଓଷା ବ୍ରତଟା ପାଳନ କଲେ ମା ମାନଙ୍କର ମନ ଶାନ୍ତି ହେବ।
ଏବଂ ବୃନ୍ଦାବତୀ ମା ତୁଳସୀଙ୍କୁ ପୂଜା କଲେ।
ମା ତୁଳସୀ ବୃନ୍ଦାବତୀ ତୁଳସୀ ପୂଜା କଲେ ମନ ସିଦ୍ଧି ହବ ଆଉ ସମସ୍ତଙ୍କ ମନ କାମନା ପୂରଣ ହବ। ଆଉ
କଣ କହିବା?
ହସ ଖୁସି କରିକିରି ମାସକ ଘର ଦ୍ୱାର ପତି ପତନ ସବୁ ଛାଡ଼ିକିରି ଆସିଛୁ, ସଂସାର ଛାଡ଼ିକିରି, କିନ୍ତୁ ଆମେ ଜଗନ୍ନାଥଙ୍କ ନାମ ଧରିକିରି ଆମର
ଏବଂ ଆଜି କିଭଳି ଗୁଆ ନଡିଆ ବସେଇଲେ, ସଂକଳ୍ପ କଲେ?
ଦାମୋଦରଙ୍କଠି।
ଆଜି ସକାଳୁ ଉଠିଲୁ, ପ୍ରଥମ ଆଜି ପହିଲି କାର୍ତ୍ତିକ, ସକାଳୁ ଗାଧେଇ ପାଧେଇ ଆସିକିରି ମନ ଭାଇନା ପାଖକୁ ଯାଇକିରି ମନ୍ତ୍ର ସାଧନ କରିକିରି ଆଉ ଇଏ କଲୁ, ବ୍ରତ ଆଚରଣ କଲୁ, ବ୍ରତ ଯାପନ କଲୁ। ତୁଳସୀ ଦେବୀଙ୍କୁ ଆଣିକିରି ତାଙ୍କୁ ସାଜସଜ୍ଜା କରି ଗୁଆ ନଡ଼ିଆ ବସେଇ ତାଙ୍କୁ ପୂଜା ଅର୍ଚ୍ଚନା କରି ଆଳତି ଦେଇ ପୂଜା କଲୁ।
ମା, କଣ କହିବା, କିଭଳି ଭାବେ ପୂଜା ଅର୍ଚ୍ଚନା?
ପୂଜା ଚାଲିଛି ସବୁ, ଆଉ ତୁଳସୀ ଦେବୀଙ୍କ ପୂଜା ହଉଛି। ଗାଧୁଆ ପାଧୁଆ କରି ମନ୍ଦିର ଦର୍ଶନ କରି ଆସିକି ଏଠି ପୂଜା ପୂଜି କରୁଛୁ। ଆଉ
ସକାଳୁ ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏଠି ବ୍ରତ ସଂକଳ୍ପ କଲେ ଏବଂ ବ୍ରତ ସଂକଳ୍ପ କରିବା ସହିତ କିଭଳି ଭାବେ ମହାପ୍ରଭୁଙ୍କକୁ ସମର୍ପଣ ମନୋଭାବରେ ଦୀପ ପ୍ରଜ୍ୱଳିତ କରୁଛନ୍ତି, ସେ ଅନନ୍ୟ ଦିବ୍ୟ ଦୃଶ୍ୟ ଏବଂ ଅବଲୋକନ କରୁଛନ୍ତି ପ୍ରତିଟି ଭକ୍ତ।